ଜବରଦଖଲ ଉଚ୍ଛେଦ ଦାବିରେ ତହସିଲ ଅଫିସ ଘେରାଉ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ତହସିଲ ଅଫିସ ଘେରିଛନ୍ତି ସ୍ଥାନୀୟ ଲୋକେ। ଏହା ସହିତ ତହସିଲଦାରଙ୍କୁ ହୀରାପାଲି ଗାଁ ଲୋକେ ଦାବିପତ୍ର ପ୍ରଦାନ କରିଛନ୍ତି। ହୀରାପାଲି ଗାଁର ଜଣେ ବ୍ୟକ୍ତି ବେଆଇନ ଭାବରେ ସରକାରୀ ଜମିକୁ ଦଖଲ କରିବା ସହିତ ଗ୍ରାମ୍ୟ ରାସ୍ତାକୁ କବ୍ଜା କରିନେଇଥିବା ଅଭିଯୋଗ ହୋଇଛି। ଏଥିଯୋଗୁଁ ଯିବା ଆସିବାରେ ସ୍ଥାନୀୟ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ କହିଥିଲେ ମଧ୍ୟ ସେ କୌଣସି କଥାକୁ କର୍ଣ୍ଣପାତ କରୁନାହିଁ। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ବୀର ମହାରାଜପୁର ତହସିଲଦାରଙ୍କ ଦ୍ୱାରସ୍ଥ ହେବା ସହିତ ତୁରନ୍ତ ଜବରଦଖଲ ଉଚ୍ଛେଦ ପାଇଁ ଦାବି କରିଛନ୍ତି।
ଆମର ହୀରାପାଲି ଗାଁନ ଗୋଟେ ଛୋଟିଆ ରାସ୍ତା ଅଛେ। ସେ ରାସ୍ତାନ ଜଣେ ଲୋକ ଯିଏକି ମୋହନ ବାଘ, ସେ ରାସ୍ତାକେ ଜବରଦଖଲ କରିଛେ ଆର୍ ଗାଁ ଲୋକ ବହୁତ ଅସୁବିଧାରେ ପକେଇଛେ। ସେଥିର୍ଲାଗି ବୋଲିକରି ଆଜି ଆମେ ହୀରାପାଲି ଟୋଟାଲ ଗ୍ରାମବାସୀ ଆଜି ତହସିଲ ଅଫିସରେ ଅଭିଯୋଗ ପତ୍ର ଦାଖଲ କରବାର୍ ଲାଗି ଇନକେ ଗାଁ ଯାକ ଗ୍ରାମବାସୀ ସମସ୍ତେ ଆସିଛୁ।
ସେଥିଲାଗି ଆମେ କାଲି ଥାନାକେ ବି ଆସିଥିଲୁ। ଥାନା ଆମର ଓଇସି ବୋଇଲେ ଯେ ସେ ତ ଇନକ୍ରୋଚମେଣ୍ଟ କରିଛେ, ତା ନାଁରେ କରିନେଲାନ 570 ଡିସମିଲ୍, ଆର୍ ତମେ ଏଇଟା ଯାଇକିରି ତହସିଲଦାର ନେ ଅଭିଯୋଗ କର ବୋଇଲେ। ସେଥିଲାଗି ଆମର ଗାଁରୁ 50 ଲୋକ ଆସିକିରି ଆମେ ତହସିଲ ଅଫିସରେ ଆଜି ଆମର ଆବେଦନ ପତ୍ର ଦାଖଲ କରିଛୁ।
ତାଙ୍କର କମ୍ପ୍ଲେନ୍ ଅଛି କି ମୋହନ ବାଗ ବୋଲି ଜଣେ ଲୋକ ଗ୍ରାମ୍ୟ ଜଙ୍ଗଲ କିସମର ଗୋଟେ ଜାଗା ଅଛି, ତାକୁ ଏନକ୍ରୋଚ୍ କରିଛି ଆଉ ସେ ବାଟ ଦେଇକି ଗ୍ରାମବାସୀକି ଯିବା ପାଇଁ ବାରଣ ମଧ୍ୟ କରୁଛି। ଏହାପରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ଆର୍ଆଇ ଦ୍ୱାରା, ଆର୍ଆଇ କେନ୍ଦ୍ରିଆପାଳ ଦ୍ୱାରା ଗୋଟେ ଇନକ୍ୱାରି କରିକି ତାପରେ ସିଏ ଆର୍ଆଇ ରିପୋର୍ଟ ଦେଲା ପରେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।